ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ଟାଇମ୍ ପୁରାପୁରି 11ଟା 10 ବାଜିଯାଇଛି। ଆଉ ଦେଖନ୍ତୁ କ'ଣ ସବୁ ହେଇଛି। ବହୁତ କାମ ସରିଲାଣି, କାହିଁକିନା ସକାଳୁ ଚା ରୁଟି ବି ହେଇଥିଲା, କିଛି ନାହିଁ। ଆଉ ପୁଣି ଆଳୁ ଭଜା ରୁଟି କଲାକୁ ସେ ଝିଅ ତାର ଖାଇଲା। ଝିଅ ତାର କଲେଜ କାହିଁକି ଆଜି ବାସି ରୁଟି ପଳେଇଛି। ଆଉ ତାର ଲେଟ୍ରେ ଲାଷ୍ଟ ବି ହେଇଥିଲା, କଲେଜ ଥିଲା। ଆଉ ଏବେ ମୋର କ୍ଷୀର ହେଇସାରିଲାଣି, ଭାତ ବି ହେଇଗଲାଣି। ଆଉ ପୋଦିନାକୁ କାଟିକି ଆଣିଛି ପୋଦିନା ପ୍ରସ୍ତୁତ କରିବା ପାଇଁ। ଆଉ ପୋଦିନା କ'ଣ କେମିତି ତ ହୁଏ, ମୁଁ ଅଲରେଡ଼ି ରେସିପି ଦେଇ ସାରିଲିଣି, ଆପଣ ଦେଖିଦେବେ ଯାଇକିନା। ଯଦି ଜାଣିପାରୁନାହାନ୍ତି, ଯଦି ଘରେ ପୋଦିନା ଅଛି, ତାହେଲେ କମେଣ୍ଟ ମୋତେ କହିଲେ ବି ଆଉ ଥରେ ରେସିପି କରିକି ବତେଇଦେବି। ଆଉ ଆଜି ରୋଷେଇ କିଛି କରିବିନି ଆଉ ତରକାରୀ ପତ୍ର, କାହିଁକି ନା କାଲିର ଆଳୁ ସିଝା ଅଛି, ଶାଗ ଭଜା ଅଛି, ଝୁଡ଼ଙ୍ଗ ଭଜା ଅଛି, ଏଇ ସକାଳେ ଯେଉଁ ଆଳୁ ଭାଜିଛି ଅଛି, ବାସ୍ ରୋଷେଇ ଶେଷ। ଭାତ ହେଇସାରିଲାଣି। ମା ଆଜି ଆମେ ପଖାଳ ଖାଇବୁ ଆଉ ମୋ ମହାରାଣୀ ଖାଇବେ ଗରମ ଭାତ। ଆଳୁ ଭଜା ଅଛି, ଆଳୁ ସିଝା ଅଛି, ଭାତ ତ ଖାଇଦେବୁ, ଆଉ କିଛି ନାହିଁ। ଆଜି ପାଇଁ ରୋଷେଇ। ଏବେ ଚାଲିଲି ସବୁ ଭିଡ଼ି ଛିଡ଼ିବା ପାଇଁ। ଆଉ ଯାଉଛି ଯିବି ବରଫ, ଦେଖନ୍ତୁ ବରଫ ବସେଇଛି ପୋଦିନା କରିବା ପାଇଁ। ଦେଖେଇ ବ୍ୟାକ୍ କ୍ୟାମେରାରେ। ଫ୍ରିଜ୍କି ଅଲରେଡ଼ି ବନ୍ଦ କରିଦେଇଛି, କାହିଁକି ନା ଦେଖନ୍ତୁ ଏଇ ଯେଉଁ ବରଫଟା ବସେଇଛି, ବରଫଟା ବସେଇଛି, ଏକୁ ଏବେ ନେବି ବସେଇବି ସେଥିରେ। ଫ୍ରିଜ୍ଟାକୁ ବନ୍ଦ ରଖୁନୁ, ସେଥିପାଇଁ ଆମର ଫ୍ରିଜ୍ ବନ୍ଦ ରହିଲେ ପାଣି ବାହାରୁଛି ସବୁବେଳେ। ଏ ବାପରେ, କ'ଣ ଟେକି ଟେକି ହଉନି ଲୋ ମା। ଦେଖନ୍ତୁ ପୋଦିନା ପତ୍ର, ଭାତ ହେଇଗଲାଣି, ନଗୁଲ ନଗୁଲ ହେଲାଣି। ୟାକୁ ବସେଇଦେବା, ତାପରେ ତାକୁ କାମ କରିବା। ମୁଁ ଆକ୍ଚୁଆଲି ଯେଉଁଟା କରେ ସେଟା ହେଉଛି ମୁଁ ରଖିଦେଇଛି ଭାତ। ଯେହେତୁ ଭାତ ରଖିଦେଇଛି, ଆଉ କ'ଣ କରିବା, ଡେକ୍ଚିରେ ହିଁ ବସେଇଦେବି। ଟିଫିନରେ ଯେମିତି ବାହାରି ପାରିବ ଜିନିଷଟା, ସେଇଟା ଦେଲି। ଇଏ ବି ହେଇଗଲା। ଆଉ ଏଇଟା ବରଫ ଇଏ ଗୋଟେ ଟେକି ପାରିଲି ନାହିଁ ଗୋଟେ ହାତରେ, ତ ତେଣୁ ତାକୁ ଥୋଇଦେଲି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଦେବ, ନହେଲେ ସବୁ ପାଣିଟା ଉତୁରିକିନା ଏଇ ଗିନା ଭିତରେ ପଇଲେ ସେଟା ଗୋଟେ ନେଳିଆ ଅଂଶ, ସେ ଭଲ ଲାଗୁନି। କିନ୍ତୁ ହ୍ୱାଇଟ୍ଟା ବହୁତ ରାଗ ଅଛି। ଭାତ ହେଇଗଲା ନା, ଭାତ ଗାଳିଦେବା। ଏଠି କ'ଣ ତ ଭଜା ଅଲରେଡ଼ି ହେଇଯାଇଛି, ଆଳୁ ଭଜା। ମହାରାଣୀ ଖାଇଯାଇତି ରୁଟି। ଆଉ ଆଜି ଦେଖନ୍ତୁ ମୋ ଝିଅ ପଖାଳ ଖାଉଛି। ଦହି ମିଶିକି ପଖାଳ ଖାଉଛି ଆଉ ଶାଗ ଭଜା ହେଇଛି। ଶାଗ ଭାଜିନି, ଶାଗ କାଲିଠୁ ଭଜା ଅଛି। ନାଇଁ, ଆଉ ପାଣି ନାହିଁ, ସେଇ ତୋରାଣିଟା ପିଇବୁ। ଦେଇଥିଲି ବଡ଼ ମିଶେଇନା। ଏମିତି ହାତ ଚାପୁଡ଼ା ନାହିଁ, ଖା। ଖୋଇଦେବି କି? ଖାଇବନି ଯେ ତା ପାଇଁ ଭର୍ତ୍ତା ହେଲା। ଆଉ ଆଜି ଯେଉଁ ରୋଷେଇ କରିନି, ଏତିକି ଆଜି ଖାଲି ଖିଆ ପିଆ।
जगद्धात्री कल रात 10 बजे जी टीवी पर।
ସନ୍ତୁଳା କରିବି, ଆଉ କିଛି ନାହିଁ। ବୁଝିଲୁ? ମୁଁ ଆଲୁ କରିପାରିବିନି। ସନ୍ତୁଳା ଖାଇଲେ ଖା, ନହେଲେ ନାହିଁ।
जहाँ
ଆଲୁ ଆଲୁ ଆଲୁ।
उजाला छाया है, जहाँ आज तक कोई भी भूखा नहीं लौटा है। हर दिल ने यहाँ बस विश्वास।